ନମସ୍କାର। ସେଇଦିନ ପଳେଇ ଆସିଲା 14 ନଭେମ୍ବର, ଆଉ ଯାହା ଆଶା କରୁଥିଲେ ତାଠୁ ବେଶୀ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି ଜୟ କୁମାର ଢୋଲକିଆ।
ଆମର ଫାଇନାଲ ରାଉଣ୍ଡ ସରିଲା ପରେ, ରାଉଣ୍ଡ ନମ୍ବର 29 ପରେ ଯାହା ଫାଇନାଲ ରେଜଲ୍ଟ ଆମେ ପାଇଛୁ, cumulative total of CU machine: Ghasiram Majhi 40,066 votes, Jay Dholakia 1,23,757 votes, Snehangini Chhuria 38,378 votes.
हम 60 सोचे थे, 85 पार हो गया लीड।
ସେ ବିଶ୍ୱାସ ଏବଂ ସେ ଆଶୀର୍ବାଦ ବାପାଙ୍କ ଏବଂ ନୂଆପଡ଼ାବାସୀଙ୍କ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଅକଳ୍ପନୀୟ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ସମସ୍ତଙ୍କ ଆଶୀର୍ବାଦ ପାଇ 85,000 ଉର୍ଦ୍ଧ୍ୱ ବ୍ୟବଧାନରେ ନିର୍ବାଚନ ଜିତିକିରି ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି। ତା ପଛରେ ବହୁତ ଗୁଡ଼ାକ ମହାନାୟକ ନାୟିକା ପ୍ରଚେଷ୍ଟା କରିଛନ୍ତି। ତନ୍ମଧ୍ୟରେ ଅଛନ୍ତି ମାଲବିକା ଦେବୀ, ଯିଏକି କଳାହାଣ୍ଡିର ସାଂସଦ ଅଛନ୍ତି। ମ୍ୟାଡ଼ାମ୍, ପ୍ରତିକ୍ରିୟା?
ବହୁତ ଖୁସି ଲାଗୁଛି ଆଜି ଯେନ୍ ହିସାବରେ ଜୟ ଢୋଲକିଆ ଭାଇ ଜିତିଛନ୍, 85,000 ଉପରେ ଭୋଟ ଲିଡ୍ ପାଇକେ ଯେନ୍ତା ଜିତିଛନ୍, ସେଟାରେ ଜଣା ପଡୁଛି କି ମୋଦିଜୀର ସରକାର और ମୋହନ ଭାଇର ସରକାର ଯେ 1.5 ବରଷ ही के काम କରୁଛି। ସବୁ ଲୋକ ଜାନି ସାରିଛନ୍ କି ବିଜେପି ଗୋଟେ ଏକମାତ୍ର ପାର୍ଟି ଅଛି ଯାର ଉପରେ ବିଶ୍ୱାସ କରିକେ ଲୋକ ଆଜି ଭୋଟ ଦେବେ, କାହିଁକି ସେ ଏକମାତ୍ର ପାର୍ଟି ଅଛି ଯେ ଲୋକମାନେ ଲାଗି କାମ କରୁଛି। ବହୁତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ମୋହନ ମାଝୀ ସାର୍ ବହୁତ ଗୁଡ଼ାକ ଇଏ କରିଛନ୍ତି, ଘୋଷଣା କରିଛନ୍ତି। ସେ କେତେ ପରିମାଣ, କେତେ ଦିନ ଭିତରେ ହେବ କିଛି?
ଜଲ୍ଦି କାମ ଷ୍ଟାର୍ଟ ହେବ। ଯେନ୍ତା ଆଜି କୋଡ୍ ଅଫ୍ କଣ୍ଡକ୍ଟ ସରିଯିବ, 16 ତାରିଖ ପରେ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ ହେବ। ମୋହନ ଭାଇ କହିକେ ଯାଇଛନ୍, ସବୁ ଅଫିସର ମାନକେ କାହା ହେଇଛି, ସାଙ୍ଗେ ସାଙ୍ଗେ ସବୁ କାମ ଷ୍ଟାର୍ଟ କରା ହେବା ଲାଗି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank Thank you, ବହୁତ ଖୁସି ଲାଗୁଛି।
ଆପଣ ହସିକି କହୁନାହାନ୍ତି। ଆମୋଦି ଯେଉଁ ଗାଁ ଅଛି, ଆମୋଦି ଭାଲେଶ୍ୱର ପଞ୍ଚାୟତରେ, ସେତେବେଳେ ଆମେ ଜଣଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାରାଚାନ୍ଦ ଅଗ୍ରୱାଲ, ଯିଏକି ସମାଜସେବୀ ଆଉ ପୂର୍ବତନ ସରପଞ୍ଚ ଆଉ ଜିଲ୍ଲା ପରିଷଦ ମେମ୍ବର। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସେ ସେତେବେଳେ କହିଥିଲେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ 1.5 ଲକ୍ଷ ଭୋଟ ପାଇବ। ଆପଣ କିନ୍ତୁ ଆଗରୁ ବିଶ୍ୱାସ କରିଥିଲେ କି ଜୟ ଢୋଲକିଆ ଜିତିବେ ବିଜେପି?
ହଁ, ବିଜେପି ନୁ ଜୟ ଢୋଲକିଆ ଜିତବା ବୋଲିକରି ବିଶ୍ୱାସ ଥିଲା, କାହିଁକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେନ୍ ହିସାବରେ 16 ମାସରେ ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ କେ କାମ, ପବ୍ଲିକ 8 ମାସ ଲେବର ମତଲବ ବାହାର କେ ନେଇ ଯାଇ ନା କିଛି ନେଇ, ଆମର ଏମପି ବି ବହୁତ ପବ୍ଲିକ ପାଇଁ ଇଏ କଲେ, ତାର ପାଇଁ ମୋତେ ବିଶ୍ୱାସ ଥିଲା କି ଜୟ ଢୋଲକିଆ 1.5 ଲକ୍ଷନୁ ଉର୍ଦ୍ଧ୍ୱ ଭୋଟ ପାଇବା ବୋଲିକରି ମୁଇଁ 25 ତାରିଖ ଦିନ ବି ଡିକ୍ଲେୟାର କରିଥିଲି।
କରିଥିଲେ, ହଁ।
ମୋହନ ମାଝୀଙ୍କ, ଆମର ଏମପିଙ୍କ ଆଶୀର୍ବାଦରେ ଏସବୁ ହେଉଛି।
ରାଜା ରାମଙ୍କର ବହୁତ ଜଣେ ହନୁମାନ ଥିଲେ, କିନ୍ତୁ ଏ ନିର୍ବାଚନରେ ଆମେ ଦେଖିବାକୁ ପାଇଲୁ ଜୟ ଢୋଲକିଆର ବହୁତ ଗୁଡ଼ାକ ହନୁମାନ ଥିଲେ। ସେ ମଧ୍ୟରୁ ପ୍ରମୁଖ ହନୁମାନ ହେଉଛନ୍ତି ଦିଲୀପ ନିର୍ମଲକର। କେମିତି ଲାଗୁଛି ଆପଣଙ୍କୁ? କଳ୍ପନା ବାହାରେ।
ଦେଖନ୍ତୁ, ଯାହା ଆଜି ପୁରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଷ୍ଟେଟଟା ଚାଲିছে, ଆପଣ ଦେଖିପାରୁଥିବେ। ଖାଲି ନୂଆପଡ଼ା ନିର୍ବାଚନ ନୁହଁ, ଏଟା ବିହାରରେ ବି ଆଜି ଦେଖୁ ପାରୁଥିବେ ଆପଣ, ଯେଉଁ ପ୍ରକାର ଭାବେ ଲୋକେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଯାହା ଆଶା ଓ ବିଶ୍ୱାସ ରଖିଛନ୍ତି, ସେଟା ନିଶ୍ଚିତ ଭାବେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳୁଛି। ମୋହନ ମାଝୀଙ୍କର ଯେଉଁ 14 ବର୍ଷର 15 ମାସର ଯାହା ସେ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କୁ ଲାଗି ହଉ, ସେ ଚାଷୀ ଲାଗି ହଉ, ଖଟିକିଆ ଲାଗି ହଉ, ଚାହେ ମଜଦୁର ଲାଗି ହଉ, ସେଟା ପ୍ରମାଣିତ କରିଛି ଆଜି ନୂଆପଡ଼ା ବିଧାନସଭା ଉପନିର୍ବାଚନ ବିଧାନସଭା।
बूंद बूंद से सागर भरता है, ସେଇ ଯେଉଁ ପ୍ରଯୁଜ୍ୟ ଅଛି, ସେଇ ଯେଉଁ କଥା ଅଛି, ସେ କଥାକୁ ସତ୍ୟ କରିବାରେ ସଞ୍ଜୁ ସୋନି ମଧ୍ୟ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। କେମିତି ଲାଗୁଛି ଆପଣଙ୍କୁ?
ଦାଦା, ଆମକୁ ଭଲ ଲାଗୁଛି। ଆଜି ଆମର ଯେନ୍ ମେହନତ କରିଥିଲୁ ଆମେ ଖଇରଗଡ଼ କ୍ଷେତ୍ର, ଖଇରଗଡ଼ ନଗରପାଳିକାରେ, ଆଜି ଆମେ ପ୍ରଚଣ୍ଡ ବହୁମତରୁ ଜିତୁଛୁ। ଆଉ ଆମର ଭାରତୀୟ ଜନତା ପାର୍ଟିର ଯେନ୍ ମେସେଜ ଥିଲା କି ଆମେ 1 ଲାଖ ପାର, अबकी बार 1 ଲାଖ ପାର, ଆଉ ଆମେ କହୁଛୁ अबकी बार 1.5 ଲାଖ ପାର।
ଆଚ୍ଛା, ଆପଣ କେବେ ଭାବିଥିଲେ କି 85,000 ଭୋଟରେ ଜିତିବେ?
ନାଇଁ, ଆମେ ତ ଭାବିଥିଲୁ 50,000 ପାଖେ ପାଖେ ଆମେ ଜିତିମୁ ବା ଜନ ସମର୍ଥନ ଜାଣା ମିଳିଲା, ସବୁ ଲୋକମାନେ ଚାହେ ଛୋଟ ବଚ୍ଚାରୁ ନେଇକରି ବୁଜୁର୍ଗ ପର୍ଯ୍ୟନ୍ତ ସବୁ ଜୟ ଭାଇକୁ ପୁରା ସମର୍ଥନ ଦେଇଛନ୍ତି। ଆଉ ସେ ଜାଣା ତାଙ୍କ ବାପାର ଯେନ୍ ଅଧୁରା ସପନା ଥିଲା, ତାକୁ ସେ ନିଶ୍ଚୟ ପୁରା କରିବେ।
ଖରିଆର ରୋଡ ସହରରେ ଯେଉଁ ପ୍ରକାର ବମ୍ପର ଅନଏକ୍ସପେକ୍ଟେଡ୍ ଜୟ ଢୋଲକିଆ ସପକ୍ଷରେ ଭୋଟ ଯାଇଛି, ତାହା ସତ୍ୟରେ ପରିଣତ କରିବାରେ ବହୁତ ଜଣ ଯୋଦ୍ଧା ଏଠି କାମ କରିଛନ୍ତି ଖରିଆ ରୋଡ଼ରେ। ଆମ ସହିତ ଅଛନ୍ତି ସୁନୀଲ ତିୱାରୀ। କ'ଣ ସାର୍, ଏତେ ଚମତ୍କାର?
ଏଇଟା ଖରିଆର ରୋଡ଼ର ଲୋକଙ୍କର ସ୍ନେହ।
ଆଉ ତାଙ୍କ ପ୍ରତି ସମର୍ପଣ ଆଉ ରାଜୁ ଭାଇ ଢୋଲକିଆର ଯେଉଁ ପଶ୍ଚିମ ଓଡ଼ିଶା ନୂଆପଡ଼ା କନଷ୍ଟିଚୁଏନ୍ସିକୁ ଯେଉଁ ସ୍ନେହ ଓ ମମତା ଦେଖେଇଥିଲେ ରାଜୁ ଭାଇ, ତାଙ୍କ ସାଙ୍ଗରେ ଆମର ଜୟ ଢୋଲକିଆ ଯେଉଁ ଭାବିକରି ଏଇ ଯେଉଁ ସରକାର ସାଙ୍ଗରେ, ମୋହନ ବାବୁ ସାଙ୍ଗରେ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣରେ ଯେଉଁ ସହଯୋଗ ପାଇବାର ଏଇ କ୍ଷେତ୍ରର ଜନତା ପାଇବେ ଆଉ ଯେଉଁ ଡେଭଲପମେଣ୍ଟ ୱାର୍କର ଘୋଷଣା କଲେ ଆପଣ ମୋହନ ମାଝୀ, ତାକୁ ଦେଖିକିରି ଆମର ଜୟ ଭାଇଙ୍କର ସାଙ୍ଗରେ ପୁରା ଖରିଆର ରୋଡ଼, ଏଇ ନୂଆପଡ଼ା କନଷ୍ଟିଚୁଏନ୍ସି ଆଉ ଏଇ ଐତିହାସିକ ବିଜୟ ତାଙ୍କୁ ଦେଇଛି। ମୁଁ ଭାବୁଛି ଏଇଟା ଇତିହାସରେ ଉପଲବ୍ଧ ହେଇଯିବ, ଲେଖା ହେଇଯିବ। ଆଉ କୌଣସି କ୍ୟାଣ୍ଡିଡେଟ୍ କେବେ ଏତେ ଭୋଟ ପାଇବେ କି ନି, ମୁଁ ଭରସା କରୁନି ଆଜ୍ଞା ଏଇଟା।
ଆଚ୍ଛା।
ଆଉ ଖରିଆର ରୋଡ଼ର ସେ ଜୀବନ୍ତ ଗୋଟେ ଡେଭଲପମେଣ୍ଟ ଏରିଆର ଯେଉଁ କାର୍ଯ୍ୟ କରି ସାରିଛନ୍ତି ରାଜୁ ଭାଇ ଢୋଲକିଆ, ତାଙ୍କ ସାଙ୍ଗରେ ଜୟ ଢୋଲକିଆ ଆଜ ବିଗତ 5 ବର୍ଷରେ ତାଙ୍କ କାର୍ଯ୍ୟଟାକୁ ଦେଖିକିରି ସେଇ ଯେଉଁ ସ୍ନେହ ମମତା ଖରିଆର ରୋଡ଼ ତାକୁ ଅଜାଡ଼ି ଦେଲା, ସେଇଟା ଏଇଟା ଭୋଟରେ ପରିଣତ ହେଇଗଲା ଆଜ୍ଞା।